ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଉପମା, ଭେଜିଟେବୁଲ୍ ଉପମା ତିଆରି ହେବ। ସେଥିପାଇଁ ସୁଜି ଭଜା ହେଉଛି। ରାତି ଆସିଲା ବେଳକୁ ସେପଟେ ପରିବା କଟା ହେଇଛି, ସବୁ ମିକ୍ସ କରିବା। ଗୋଟେ ପିଆଜ, କଞ୍ଚା ଲଙ୍କା, ଟମାଟୋ, ତାକୁ ସିଝେଇ କାଢ଼ିକି ଆଣିଦେବ। ତେଲ ଗରମ କରିବା କଡ଼େଇକି ଜିରା ପକାଇବା। ତାପରେ ପିଆଜ, କଞ୍ଚା ଲଙ୍କା, ଟମାଟୋକୁ ପକାଇବା। ଶୀତ ଦିନେ ହେଲେ ମୋତେ ବହୁତ ଭେଜିଟେବୁଲ୍ ଉପମା ପସନ୍ଦ। ମୋତେ ଭଲ ଲାଗେ ବହୁତ ଖାଇବାକୁ। ଟିକେ ଭାଜି ହେଲେ ତାପରେ ଏପଟେ ପରିବା ପକା ହେଇଛି, ଗାଜର, କୋବି, ବିନ୍ସ, ଆଳୁ ଆଉ କ୍ୟାପ୍ସିକମ୍, ସବୁ କିଛି ପରିବା ପକା ହେଇଛି, ଗ୍ରୀନ୍ ମଟର। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି। ମୋତେ ବହୁତ ପସନ୍ଦ ଭେଜିଟେବୁଲ୍ ଉପମା, ଖାସ୍ କରି ଶୀତ ଦିନ। ତାପରେ ତାକୁ ଭଜା ହେଇକି ସୁଜି ପକା। କେତେ କଲରଫୁଲ୍ ଲାଗୁଛି ଆଉ ହେଲ୍ଦି ବି। ତାପରେ ଧନିଆ ପତ୍ର ଟିକେ ପକାହବ। ଲାଗିଯାଉଛି, ସେଥିପାଇଁ ମୁଁ ତାକୁ ବାରମ୍ବାର ଏପଟ ସେପଟ କରୁଛି, କାହିଁକିନା ସୁଜିଟା ଘାଣ୍ଟି ଶୀଘ୍ର ଘାଣ୍ଟି ନହେଲେ ସେ ବିଣ୍ଡା ହେଇଯାଏ। ଏବେ ସଫ୍ଟ ହେଇଗଲା ଗରମ ଗରମ ଉପମା। ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି। ଗରମ ଗରମ ଖାଇବାରେ ବହୁତ ଟେଷ୍ଟି। ଆପଣମାନେ ଖାଆନ୍ତୁ।